ହାଟ ସୁକୁ ଚୂନ ମାଟି ଖଣିରେ ଉତ୍ତେଜନା ଦେଖିବାକୁ ମିଳିଛି। ଆଜି ସକାଳୁ ମାଇନ୍ସରେ ଶତାଧିକ ଗ୍ରାମବାସୀ, ଉତ୍ତ୍ୟକ୍ତ ଗ୍ରାମବାସୀ ପହଞ୍ଚିଥିବା ବେଳେ ତାଙ୍କୁ ବୁଝାସୁଝା କରିବାକୁ ଯାଇ ନନ୍ଦପୁର ପୋଲିସକୁ ଯେଉଁଭଳି ଭାବେ ଗ୍ରାମବାସୀ ତାଙ୍କ ସହିତ ବ୍ୟବହାର କରିଛନ୍ତି, ଯେଉଁ ଭିଡ଼ିଓ ଭାଇରାଲ ହେବାକୁ ଯେଉଁ ଲାଗିଛି, ଏବେ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଏହି ଘଟଣାକୁ ନେଇ ମଧ୍ୟ ନନ୍ଦପୁର ପୋଲିସ 2 ଜଣଙ୍କୁ ଗିରଫ କରି ପଚରା ଉଚରା ଆରମ୍ଭ କରିଛି। ଏନେଇ ନନ୍ଦପୁର SDPO Sanjay Mohapatra କହିଛନ୍ତି, ତଦନ୍ତ ଚାଲିଛି, 2 ଜଣଙ୍କୁ ଗିରଫ କରାଯାଇଛି, ଆଉ କ'ଣ ପାଇଁ ଘଟଣା ଘଟିଛି ଆର ସମ୍ପୂର୍ଣ୍ଣ ତଦନ୍ତ ଚାଲୁ ରହିଛି ବୋଲି ସେ ପ୍ରକାଶ କରିଛନ୍ତି। ସୂଚନା ଥାଉ କି, କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେବ ହାଟ ସୁକୁ ଚୂନ ମାଟି ଖାଦାନରେ ଉତ୍ତେଜନା ଦେଖାଦେଇଥିଲା। ଗ୍ରାମବାସୀ ଓ ଯେଉଁ ମାଲିକାନା ରହିଥିଲା ତାଙ୍କ ମଧ୍ୟରେ ବୁଝାସୁଝା ଯେଉଁ ପ୍ରଶାସନ ପକ୍ଷରୁ ମଧ୍ୟ ଚୂନ ମାଟି ଖାଦାନକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଯେଉଁ ସବୁ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ତାର ସମାଧାନ ହୋଇପାରିନଥିଲା। ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେବ ଖଣି ମାଲିକ ତାର ମାନେ ଯେଉଁ ଖାଦାନ ଚାଲୁ ରଖିଥିଲା, ପୋଲିସର ସହାୟତାରେ ଚାଲୁ ରଖିଥିଲା। ହେଲେ ନୀରବତା ପରେ, 2 ମାସ ନୀରବତା ପରେ ପୁଣି ଆଜି ଉତ୍ତେଜନା ଦେଖାଯାଇଛି। ଗ୍ରାମବାସୀମାନେ, ସଶସ୍ତ୍ର ଗ୍ରାମବାସୀ ମାରଣାସ୍ତ୍ର ନେଇ ଖାଦାନକୁ ପହଞ୍ଚିଥିଲେ। ଖବର ପାଇ ନନ୍ଦପୁର IIC ଏକ ଟିମ୍ ନେଇ ଘଟଣାସ୍ଥଳକୁ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ମଧ୍ୟରେ ବଡ଼ ଅଘଟଣ ଦେଖିବାକୁ ମିଳିଛି। IIC Prafulla ଲାକ୍ରାକୁ ମଧ୍ୟ ଉତ୍ତ୍ୟକ୍ତ ଲୋକେ ଠେଲା ପେଲା କରିଥିବା ଦୃଶ୍ୟ ଏବେ ବିଭିନ୍ନ ସୋସିଆଲ ମିଡ଼ିଆରେ ଏ ଚିତ୍ର ଭାଇରାଲ ହେବାରେ ଲାଗିଛି। ଏହି ଘଟଣା ପରେ ପୋଲିସ 2 ଜଣଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଥିବା କୁହାଯାଇଛି।